ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ, ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ଆପଣମାନେ ଯଦି ଦେଖିବେ, ଏ ୱାନ୍ରେ 2456 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଟୋଟାଲ୍ ପାସ୍ ହାର 95.33। ମୁଁ ଆପଣଙ୍କୁ ସିଧାସଳଖ ଅଫିସିଆଲ୍ ସାଇଟ୍ ଦେଖେଇବି, କେମିତି ଆପଣମାନେ ସିଧାସଳଖ ଏବେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ତ ପ୍ରକାଶ ପାଇଲା ଚଳିତ ବର୍ଷର ମେଟ୍ରିକ୍ ରେଜଲ୍ଟ ବା ଦଶମ ପରୀକ୍ଷା। ଆପଣ ସିଧାସଳଖ ଦେଖୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏସ୍ ଥିରୁମାଲା ଯିଏକି ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଏବଂ ଆପଣ ଯଦି ଦେଖିବେ ଅନରେବଲ୍ ଶ୍ରୀକାନ୍ତ ତରେଇ ଯିଏକି ରହିଛନ୍ତି ଆପଣମାନଙ୍କର ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସେକ୍ରେଟାରୀ, ଡାଇରେକ୍ଟର, ସମସ୍ତେ ଉପସ୍ଥିତରେ ବର୍ତ୍ତମାନ ସମୟରେ ଯାହାକି ବର୍ତ୍ତମାନ ପୁରାପୁରି ରେଜଲ୍ଟ ପ୍ରକାଶ ପାଇସାରିଛି। ତ ବର୍ତ୍ତମାନ ଆପଣମାନେ କହୁଛନ୍ତି ଯେ ଆମେ କେମିତି ଦେଖିବୁ? ଦେଖନ୍ତୁ, ଯେତେବେଳେ ରେଜଲ୍ଟ ବାହାରେ ଦୁଇଟି ପର୍ଯ୍ୟାୟରେ ବାହାରେ। ପ୍ରଥମେ ଆପଣଙ୍କର ବୁକଲେଟ୍ ପ୍ରକାଶ ପାଇ, ଯେଉଁମାନେ କି ଯାହି ପୁସ୍ତକରୁ ସିଧାସଳଖ ଦେଖିପାରିବେ ବିଏସ୍ଇ ଓଡ଼ିଶା। ଅନ୍ୟଥା ଆପଣମାନେ ଯଦି ଦେଖିବେ, ଅନଲାଇନ୍ ମାଧ୍ୟମରେ ଆପଣ ଦେଖିପାରିବେ। ଏବଂ ଏଇ ଯେଉଁ ଦେଖିବେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଆପଣମାନେ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ। ମୁଁ ଯେମିତି ସର୍ଚ୍ଚ କରୁଛି, ଆପଣମାନେ ଦେଖନ୍ତୁ, ବିଏସ୍ଇ ଓଡ଼ିଶା, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି, ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିବେ। ଆପଣମାନେ ସର୍ଚ୍ଚ କରିବେ bseodisha.ac.in ଏବଂ bseodisha.ac.in ଆପଣମାନେ ସର୍ଚ୍ଚ କରିବା ପରେ ଆପଣମାନଙ୍କର ଏମିତି ଗୋଟିଏ ସାଇଟ୍ ଖୋଲିଯିବ। ଏବଂ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଏଇଠି ଯେଉଁଟା ଆପଣଙ୍କର ଆସୁଛି, ଦେଖନ୍ତୁ, ଏଇଠି ଆପଣଙ୍କର ଯେଟା ଓଟିଇଟି ଆସୁଛି, ସେଇଠି ଆସିଯିବ ଆପଣଙ୍କର ବିଏସ୍ଇର ଆପଣଙ୍କର ରେଜଲ୍ଟ ଆସିଯିବ, ଯେଉଁଟାକି ଆପଣମାନେ 6ଟା ବେଳେ ଦେଖିପାରିବେ, ଯାହାକି ଅଫିସିଆଲ୍ ଆନାଉନ୍ସମେଣ୍ଟ ହେଇଛି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଅପଡ଼େଟ୍ ଅଛି ଯେ 95% ପିଲା ବର୍ତ୍ତମାନ ପାସ୍ ହେଇଛନ୍ତି। ତେଣୁ ଆପଣମାନେ ଆଉ କିଛି ସମୟ ପାଇଁ ଆପଣମାନେ ଆବେଦନ କରନ୍ତୁ। ମୁଁ ସାଇଟ୍ର ଲିଙ୍କ୍ ଆପଣଙ୍କୁ ସିଧାସଳଖ କହିଦେଉଛି। ଦେଖନ୍ତୁ, ଯେଉଁଟା bseodisha.ac.in, ଏଇ ସାଇଟ୍ର ଯାଇ ଆପଣମାନେ ହିଁ ଦେଖିବେ। କେବଳ ଅଫିସିଆଲ୍ ସାଇଟ୍କୁ ଯିବେ ତ ପୁରାପୁରି ଡିଟେଲ୍ସରେ ଆପଣମାନେ ଯାହାକି ରେଜଲ୍ଟ ଦେଖିପାରିବେ। କ୍ଲାସ୍ 10th ଆପଣ ଦେଖନ୍ତୁ, ଯାହାକି ରେଜଲ୍ଟ ଆପଣଙ୍କର 2026 ନ୍ୟୁ ହେଇକି ଆସିବ, ସେଇଠି ହିଁ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍। ଅଧିକାଂଶ ପିଲା ବର୍ତ୍ତମାନ ପାସ୍ ହେଇଛନ୍ତି। ଆପଣମାନଙ୍କର ମାର୍କ ମଧ୍ୟ ଆପଣ ଜଣାଇବେ। ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।